ଧାରଣାରେ ଗ୍ରାମବାସୀ। ପୋଲ ନିର୍ମାଣ ଦାବିରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସୀ ଚକୁରାଇ ପଞ୍ଚାୟତକୁ ଯାତାୟାତ ପାଇଁ ମୁଖ୍ୟ ରାସ୍ତାର ଧାନହଣ୍ଡା ଚଟାଣ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଧାନହଣ୍ଡା ଚଟାଣ ଉପରେ ପୋଲ ନିର୍ମାଣ ଦାବି ନେଇ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଗତ ବନ୍ୟାରେ ଏହି ଚଟାଣ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତା ଦେଇ ଯାଆସ କରୁଥିବା 200ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ଯାଇ ନପାରି ହାତ ବାନ୍ଧି ବସିଛନ୍ତି। ତେଣୁ ତୁରନ୍ତ ଏହି ଚଟାଣ ଉପରେ ପୋଲ ନିର୍ମାଣ ଦାବିରେ ଧାରଣାରେ ବସିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ନାଁ କ'ଣ କୁହନ୍ତୁ?
ମାୟାଧର ବେହେରା, ଘର ଭଗିଚକୁରାଇ, ବାସଚୁକୁରୀ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି କହିଲେ, କ'ଣ ପାଇଁ ବସିଛନ୍ତି?
ସମସ୍ୟା ଆଜ୍ଞା, ଦୀର୍ଘ 4 ମାସ ଧରିକି ଦୁଇ ଦୁଇ ଥର ବନ୍ୟା ହେଇଥିଲେ ବି ସେଠି ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ଜନ୍ତାଳ ପୋଲ ଭଗିଚୁକୁରୀ ମୌଜାରେ ଯାଉଛି। ତା ନିୟରେଷ୍ଟ ହାଇସ୍କୁଲଟା ହେଉଛି ଧାନହଣ୍ଡା ଉଚ୍ଚ ହାଇସ୍କୁଲ। ସେ ହାଇସ୍କୁଲକୁ ପିଲା ପ୍ରାୟ ଅନ୍ୟୁନ 200 ଜଣ ପିଲା ଯିବା ଆସିବା କରନ୍ତି। ଏଇ ବନ୍ୟା ପରଠାରୁ 200 ଫୁଟର ଯେ ଘାଇ ହେଇଯାଇଛି, ତାକୁ ନା କଣ୍ଟ୍ରାକ୍ଟର, ନା ପ୍ରଶାସନ, ନା କୌଣସି ଉପରସ୍ଥ କର୍ମଚାରୀ ସେ ଜାଗାରେ କି ପଦକ୍ଷେପ ନେଇକି ଯିବା ଆସିବାର ସୁବିଧା କରିଛନ୍ତି କି କରାଉଛନ୍ତି। ସେ ବାବଦରେ ଅଗଷ୍ଟ 15 ଦିନ ଯେଉଁ ପିଲାମାନେ ଆସୁଥିଲେ, ଅଧିକାଂଶ ପିଲା ପଡ଼ିଲେ। ଏଇ ପିଲାଟି
କ'ଣ ହେଇଛି ପିଲା?
ଗୋଡ଼ର ଅବସ୍ଥା ନାହିଁ।
କେମିତି ହେଲା, କେମିତି ହେଲା, କେମିତି?
ଆଜ୍ଞା, ସେଇ ଘାଇରେ ପଡ଼ିକି ପଥରରେ ମାଡ଼ ହେଇକି ତା ଗୋଡ଼ ଖଣ୍ଡିଆ ହେଇଛି। ମୋବାଇଲଟା ଦେଖାଅ।
ଏବେ ପିଲାର ଅବସ୍ଥା କେମିତି ଅଛି?
ମେଡ଼ିକାଲରେ ଅଛି। ତାକୁ ଡକ୍ଟର ସେ ବାବଦରେ ଚିକିତ୍ସା କରୁଛନ୍ତି।
ତ
ଓକେ।
ସୁଧାଂଶୁ ଶେଖର ଜେନା। ଦେଖନ୍ତୁ, ବସ୍ତା ବ୍ଲକର ବସୁଚକୁରି ପଞ୍ଚାୟତ, ବାସଚକୁରି ପଞ୍ଚାୟତର ଭଗିଚକୁରି ଗାଁର ଜନ୍ତାଳ ବୋଲି ଗୋଟିଏ ସାହି ଅଛି, ସ୍ଥାନ ଅଛି ଏବଂ ସେଇ ଜନ୍ତାଳର ଠିକ୍ ପରେ ପରେ ଧାନଣ୍ଡା ଉଚ୍ଚ ଇଂରାଜୀ ବିଦ୍ୟାଳୟ ଅବସ୍ଥିତ। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସେଠାରେ ଗୋଟିଏ ଯେଉଁ ଦୁଇ ଦୁଇ ଥର ବନ୍ୟା ହେଲା, ବନ୍ୟାରେ 200 ଫୁଟରୁ ଉର୍ଦ୍ଧ୍ୱ ଲମ୍ବା ଗୋଟେ ଘାଇ ସୃଷ୍ଟି ହୋଇଛି। ସେ ଘାଇ ଦ୍ୱାରା ଏଇ ଯେଉଁ ରାସ୍ତା ଆପଣଙ୍କର 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରୁ ସିଧାସଳଖ ଭାବରେ ସାହାଡ଼ାକୁ ସଂଯୋଗ କରୁଛୁ। ଏ ରାସ୍ତାର ଭୂମିକା ବସ୍ତାର ବ୍ୟାରିକେଡକୁ ଯଦି ଆମେ ମାନେ ଚିନ୍ତା କରିବୁ, ତାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଅନେକ ବ୍ଲକକୁ ଆଇଡେଣ୍ଟିଫାଇ କରୁଛୁ, ସଦର ବ୍ଲକକୁ, ବାଲିଆପାଳ ବ୍ଲକକୁ ଏ ରାସ୍ତା, ବସ୍ତା ବ୍ଲକର ସାହାଡ଼ା, ଇଡ଼ଦା, ମୁକୁଳିଶ, ଦରଡ଼ା, କୈନଗିରି, ନାଇକୁଡ଼ି ଏବଂ ବାଲିଆପାଳ ବ୍ଲକର ସଦର ବ୍ଲକର ସାର୍ଥା କଷାଫଳକୁ ମଧ୍ୟ ଏ ରାସ୍ତା ଯାଉଛୁ। ଏ ରାସ୍ତାରେ ଦୈନନ୍ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଏଇ ରାସ୍ତା ଦେଇ ଧାନଣ୍ଡା ହାଇସ୍କୁଲକୁ ପାଖାପାଖି ବାସଚକୁରି ପଞ୍ଚାୟତ ଏବଂ କୁଡ଼ିଆ ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରିବା ପାଇଁ ସେ ସ୍କୁଲକୁ ଯାଆନ୍ତି। ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ ସୁଦ୍ଧା ପିଲାମାନଙ୍କର ସ୍କୁଲ ଯିବାର କୌଣସି ବନ୍ଦ ବ୍ୟବସ୍ଥା ସରକାର କିମ୍ବା ପ୍ରଶାସନ କଲେ ନାହିଁ। ଆମେ ବାର ବାର ଏକଥା ଅନେକ ଗଣମାଧ୍ୟମରେ ଦାବି ଉଠିଛି, ଏକଥା ବିଡ଼ିଓଙ୍କୁ ଜଣାଇଛୁ, ଆରଡି ଏସଡିଓ ବସ୍ତାଙ୍କୁ ଜଣାଇଛୁ, ଆରଡିର ଯିଏ ଜିଲ୍ଲାର ମୁଖ୍ୟ ଅଛନ୍ତି ଯନ୍ତ୍ରୀ ତାଙ୍କୁ ଜଣାଇଛୁ। ବିଡ଼ିଓଙ୍କୁ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମେମୋରାଣ୍ଡମ୍ ଦେଲୁ, ଦାବିପତ୍ର ଦେଲୁ। ବିଡ଼ିଓ ସେଠାରେ ଆମକୁ କହିଥିଲେ ଯେ ଜିଲ୍ଲା ମୁଖ୍ୟ ଯନ୍ତ୍ରୀ ମଧ୍ୟ ଏ ବାବଦରେ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଦୟାକରି ଭାଇମାନେ, ଆପଣ ଗୋଟିଏ ସେକେଣ୍ଡ, ମୁଁ ଦେଖେଇବା ପାଇଁ ଚାହୁଁଛି। ଆପଣମାନଙ୍କ କ୍ୟାମେରାରେ ଗୋଟିଏ ଫଟୋ ଆପଣଙ୍କୁ ଦେଖାଉଛୁ, ଦୟାକରି ଜୁମ୍ କରନ୍ତୁ। ଏଇ ଯେଉଁ ପିଲାର ଅବସ୍ଥା, ଲାଷ୍ଟ ଅଗଷ୍ଟ 15ରେ ଗୋଟିଏ ପିଲା ଯେତେବେଳେ ଆସିଥିଲା ଆଜ୍ଞା, ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଗୋଟିଏ ବାସଚକୁରେ ପିଲା ଧାନଣ୍ଡା ସ୍କୁଲକୁ ଆସିଥିଲା, ତାର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। It is very shameful matter for us. BDO Sthanu, RD ଡିପାର୍ଟମେଣ୍ଟର SDO ସ୍ଥାଣୁ, ଏଠି ଜିଲ୍ଲାପାଳ ମଧ୍ୟ କିଛି ଶୁଣୁନାହାନ୍ତି ଏ ବାବଦରେ, କିମ୍ବା ଆରଡିର ଯିଏ ଜିଲ୍ଲାର ମୁଖ୍ୟ ଯନ୍ତ୍ରୀ ଅଛନ୍ତି ସେ ବି କିଛି ଶୁଣୁନାହାନ୍ତି। ଆମର ଦାବି ଥିଲା, ଟେଣ୍ଡର ହେଇଛି ଅଲଗା କଥା, ପୋଲ ଯେବେ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେବ।
ତା ବାବଦରେ ଆମର ଦାବି ଅଛି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଥିଲା ଏ 200 ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ କେମିତି ଧାନଣ୍ଡା ସ୍କୁଲକୁ ଯିବେ। ଏବଂ ଏଥିରେ 10th class ପିଲା ପାଖାପାଖି 40-50 ଜଣ ଅଛନ୍ତି, ଯେଉଁମାନେ ରାତି ପାଇଲେ ଟେଷ୍ଟ ପରୀକ୍ଷା ଦେବେ ଏବଂ 10th board ପରୀକ୍ଷାରେ ଆପିଆର ହେବେ। ସେମାନେ 4 ମାସ ହେଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ମଧ୍ୟ ବିଓ ବସ୍ତାଙ୍କୁ ଆମେ ଅବଗତ କରିଥିଲୁ, ସାର୍, ଆପଣଙ୍କର ମଧ୍ୟ ରେସ୍ପନ୍ସ ଅଛି, ପିଲାମାନେ ଶିକ୍ଷା ସେବାରୁ ବଞ୍ଚିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସୁଦ୍ଧା ନା ଜିଲ୍ଲାପାଳ ନା ଏଇ ଚିଫ୍ ଏଇ ଯେଉଁ ଅଛନ୍ତି ଜିଲ୍ଲାର ସିଏ ଶୁଣିଲେ ନା ଏଡି। ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, RD ଏସଡିଓଙ୍କ ଅଫିସକୁ ବାର ବାର ଆମେ ଯାଉଛୁ, 11:30 12 ବେଳେ ତାଙ୍କ ଅଫିସରେ ତାଲା ପଡ଼ୁଛି। ଏ କ'ଣ ପାଇଁ ଏଠି ବସ୍ତାରେ ଚାକିରି କରିଛନ୍ତି, ମୁଁ କିଛି ଜାଣିପାରୁନାହିଁ। ଆପଣଙ୍କ ଜରିଆରେ ମୁଁ ଡିମାଣ୍ଡ କରିବା ପାଇଁ ଚାହୁଁଛି, ତୁରନ୍ତ ସେ RDO ଯିଏ SDO ଅଛନ୍ତି RD ଡିପାର୍ଟମେଣ୍ଟରେ, ତାଙ୍କୁ ବସ୍ତାରୁ ବଦଳି କରାଯାଉ। Is no response. ତାଙ୍କର କେତେବେଳେ କୌଣସି କଥାରେ ଗୋଟିଏ ଦାୟିତ୍ୱ ନାହିଁ। ଏଭଳିଆ ଦାୟିତ୍ୱହୀନ ଅଫିସର ଏଠି ଅଛନ୍ତି, କାରଣ ସେ ରାସ୍ତାଟି ଆରଡିରେ ଯାଉଛି। ବିଡ଼ିଓଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଦାବିପତ୍ର ଦେଲୁ, ବିଡ଼ିଓ ମଧ୍ୟ ଆମକୁ କମିଟମେଣ୍ଟ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏବଂ ଯେଉଁ ଛାତ୍ରର ଅବସ୍ଥା ମୁଁ ଦେଖିଲି ଅଗଷ୍ଟ 15 ଦିନ ତାର ଅବସ୍ଥା ଏବଂ ନାଉ ସି is hospital. ଆମର ଦାବି ହେଉଛି ଅବିଳମ୍ବେ ସେ 200 ଛାତ୍ରଛାତ୍ରୀଙ୍କର ଯଦି ତାଙ୍କୁ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି, ତାଙ୍କୁ ଶିକ୍ଷା ପାଠପଢ଼ାରୁ ବଞ୍ଚିତ କରାଯାଉଛି, ସରକାର ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସେ 200 ଛାତ୍ରଛାତ୍ରୀକୁ ଯେଉଁଭଳି ଭାବରେ ସ୍କୁଲକୁ ନେବାର ଆବଶ୍ୟକତା ଅଛି, ଆଇଦର ସ୍ଲିପ୍ ରୋଡ୍ କରି ହୁଅନ୍ତୁ କିମ୍ବା ବାଉଁଶର ପୋଲ ନିର୍ମାଣ କରନ୍ତୁ ବା ଯେଉଁଥିରେ କରନ୍ତୁ କିମ୍ବା ଚାରି ପାଞ୍ଚଟି ଗାଡ଼ିର ବ୍ୟବସ୍ଥା କରି ପିଲାଙ୍କୁ ସ୍କୁଲ ଡେଲି ନେବା ଆଣିବା କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଚାଲୁ ରହିଲା, ଜାରି ରହିବ। ଏ ଧାରଣା ସ୍ଥଳରୁ ଆମେ ଉଠିବୁ ନାହିଁ। ଆମର ଦାବି, ପିଲାମାନେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ।